ଗତ 24 ଘଣ୍ଟା ଭିତରେ କରୋନା କିଭଳି ଭାବରେ ସଂକ୍ରମିତ ହୋଇଛି ଏବଂ ଏହାର ସବିଶେଷ ସ୍ଥିତି କ'ଣ ରହିଛି? ଏକ ଭଲ ଖବର ହେଉଛି, ଓଡ଼ିଶାରେ ଏଯାଏଁ 164 ନମୁନା ପରୀକ୍ଷା ହୋଇଥିବା ବେଳେ ସେହି ଦୁଇ ଜଣ ହିଁ ପଜିଟିଭ୍ ରହିଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ବୋଲି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ସେପଟେ କରୋନା 198 ଦେଶକୁ ସଂକ୍ରମିତ ହୋଇଛି। ଗତକାଲି ସୁଦ୍ଧା ସାରା ବିଶ୍ୱରେ 4,22,829 ଜଣ ଲୋକ ସଂକ୍ରମିତ ଥିବାବେଳେ ଆଜି ଏ ସଂଖ୍ୟା 4,74,968ରେ ପହଞ୍ଚିଛି। ସେପରି ଗତକାଲି ସୁଦ୍ଧା 18,907 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଏହି ସଂଖ୍ୟା 21,353 ହୋଇଛି। ଆମ ଦେଶରେ ଗତକାଲି ସୁଦ୍ଧା 562 ଜଣ ସଂକ୍ରମଣ ଥିବାବେଳେ ଆଜି ସୁଦ୍ଧା 649 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ଆଜି ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଛି।
ଆଜି ଦିନ 12ଟା ସୁଦ୍ଧା ଓଡ଼ିଶାରେ 164ଟି ନମୁନା କୋଭିଡ-19 ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ସମସ୍ତ ନମୁନାର ରିପୋର୍ଟ ଆମର ହସ୍ତଗତ ହୋଇଛି। ଏପର୍ଯ୍ୟନ୍ତ ଆଗରୁ ବି ଯାହା କହୁଥିଲି ମୁଁ, ଦୁଇଟି ପଜିଟିଭ ରହିଥିଲା ବେଳେ କୌଣସି ନୂଆ ପଜିଟିଭର ଚିହ୍ନଟ କରାଯାଇ ନାହିଁ।